ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଦେଖନ୍ତୁ ହଜାର ହଜାର ଅଙ୍ଗନବାଡ଼ି ଦିଦି ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦେଖନ୍ତୁ ଆଜି ପ୍ରୋଗ୍ରାମ ରଖାଯାଇଥିଲା। ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଅଙ୍ଗନବାଡ଼ି ଏବଂ ସହାୟିକା ଏକତ୍ରିତ ହୋଇ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଫୁଲଗୋଛା ଦେଇ ଦେଖନ୍ତୁ ଶୁଭେଚ୍ଛା ଜଣାଇବା ପାଇଁ ଦେଖନ୍ତୁ ରାଜରାସ୍ତାରେ ଆପଣ ଦେଖିପାରୁଥିବେ ନିଜର ଦାବି ପୂରଣ କରିବା ପାଇଁ ଦେଖନ୍ତୁ ନବୀନ ନିବାସ ଆଗରେ ଦେଖନ୍ତୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 45 ଦିନରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ଦେଖନ୍ତୁ ରାଜରାସ୍ତାରେ ନିଜର ହକ୍ ପାଇବା ପାଇଁ ନିଜର 8 ଦଫା ଦାବିକୁ ନେଇ ଦେଖନ୍ତୁ ରାଜରାସ୍ତାରେ ରହିଛନ୍ତି। ସରକାର ମଧ୍ୟ ଚୁପ୍ ରହିଛନ୍ତି। ଆଜି ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦେଖନ୍ତୁ ଫୁଲଗୋଛା ନେଇ ଦେଖନ୍ତୁ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଏକତ୍ରିତ ହୋଇ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ ଫୁଲଗୋଛା ଦେଇ ସ୍ୱାଗତ ସହିତ ନିଜର ଦାବି ପୂରଣ କରିବା ପାଇଁ ଦେଖନ୍ତୁ ନିବେଦନ କରାଯିବ। ଆପଣ ଦେଖିପାରୁଥିବେ ଦେଖନ୍ତୁ ଏ ଦୃଶ୍ୟ, ହଜାର ହଜାର ସଂଖ୍ୟାରେ ଦେଖନ୍ତୁ ଅଙ୍ଗନବାଡ଼ି ଦିଦି ନିଜର 8 ଦଫା ଦାବିକୁ ନେଇ ପୂରଣ କରିବା ପାଇଁ ଦେଖନ୍ତୁ ରାଜରାସ୍ତାରେ। ହଜାର ଟଙ୍କା ଦେଖନ୍ତୁ ଦରମା ବୃଦ୍ଧି ପାଇଁ ଦେଖନ୍ତୁ ଆଜି ହଜାର ହଜାର ସଂଖ୍ୟାରେ ଦେଖନ୍ତୁ ଅଙ୍ଗନବାଡ଼ି ଏବଂ ସହାୟିକା ଦେଖନ୍ତୁ ଏକତ୍ରିତ ହୋଇ ଦେଖନ୍ତୁ ନିଜର ହକ୍ ପାଇବା ପାଇଁ ଦେଖନ୍ତୁ ରାଜରାସ୍ତାରେ ରହିଛନ୍ତି ଏବଂ ଫୁଲଗୋଛା ନେଇ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଗକୁ ବଢ଼ି ଚାଲୁଛନ୍ତି। ବହୁତ ଶୀଘ୍ର ତାଙ୍କର ନିହାତି ଭାବରେ ଆଜି କିଛି ଖୁସି ଖବର ଆସିବ ବୋଲି ସମସ୍ତଙ୍କର ଆଶା ରହିଛି। ତାକୁ ନେଇ କୌଣସି ଅପଡ଼େଟ୍ ମିଳେ ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। ଆଜିର ଆନ୍ଦୋଳନର ଫଳାଫଳ କ'ଣ ଆସିଲା କିଛି ସମୟ ମଧ୍ୟରେ ନିହାତି ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ସେଥିପାଇଁ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.
ମଝି ମଝି ଯାଇକି ରହିବାନି କି ଖାଇଦେବେ।